ନମସ୍କାର। ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗତକାଲି 14ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଆଜି ପ୍ରାୟ 30 ସ୍ଥାନରେ ଲାଗିଛି ନିଆଁ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ପ୍ରକାଶ ଚାନ୍ଦ ଗୋଗିନେନି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ବନ ବିଭାଗର କର୍ମଚାରୀ। ତେବେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଜଙ୍ଗଲ ଭିତରେ ଜମା ରହିଥିବା ଶୁଖିଲା ପତ୍ରରୁ ନିଆଁ ବ୍ୟାପୁଥିବା କହିଛି ବନ ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 25 ତାରିଖରୁ ଓଡ଼ିଶାର ସବୁ ଘରୋଇ ଓ ସରକାରୀ ବିଦ୍ୟାଳୟରେ ଦିଆଯିବ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହାସହ 22ରୁ 24 ଯାଏଁ ସକାଳୁଆ ହେବ ସବୁ ସ୍କୁଲ। ଏହି ସମୟରେ ସକାଳ 6ଟା 30ରୁ 10ଟା 30 ଯାଏଁ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିନ୍ତା ବଢ଼ାଇଦେଲାଣି ରଥ କାଠ ଅଭାବ। ଗତ କିଛି ବର୍ଷ ହେବ ଫାଶୀ କାଠର ଘୋର ଅଭାବ ଦେଖାଦେଉଥିବା ବେଳେ ଚଳିତ ବର୍ଷ ସମସ୍ୟା ସୃଷ୍ଟି କଲାଣି ଧଉରା କାଠ। ପୋଲା ପଡୁଛି ଅଧିକାଂଶ ଧଉରା ଗଛ। ଏଭଳି ସ୍ଥିତିରେ ରଥ କାଠ ପାଇଁ ଆବଶ୍ୟକ କାଠ ଯୋଗାଡ଼ କରିବା ବନ ବିଭାଗ ପାଇଁ ହୋଇପଡ଼ିଛି କଷ୍ଟକର। ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ଏହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ କହିଛନ୍ତି ଯେ ଚଳିତ ବର୍ଷ 812 ଖଣ୍ଡ କାଠ ଦେବାକୁ ଆମକୁ ଚିଠି ହୋଇଛି ଓ କାଠ ଚିହ୍ନଟ ମଧ୍ୟ ସରିଛି। ଆବଶ୍ୟକ କାଠରୁ 286 ଖଣ୍ଡ କାଠ କଟା ସରିଛି ଓ ଏଥିରୁ 146 ଖଣ୍ଡ କାଠ ପଠା ସରିଛି। ନୟାଗଡ଼ କି ଆଖପାଖ ବନଖଣ୍ଡରେ ଆବଶ୍ୟକ ମୋଟେଇର ଫାଶୀ କାଠ ନାହିଁ। ଆମେ ଆଠଗଡ଼ ଓ ଆଖପାଖ ଅଞ୍ଚଳର 43 ଜଣ ଦାତାଙ୍କୁ ଠିକ୍ କରିଛୁ। ସେମାନେ ଚଳିତ ବର୍ଷ ଆବଶ୍ୟକ ଫାଶୀ କାଠ ଯୋଗାଇ ଦେବେ ବୋଲି କହିଛନ୍ତି କ୍ଷମା ଷଡ଼ଙ୍ଗୀ। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ବଢୁଛି ସୁନା ଓ ରୂପା ଦର। ଗତକାଲି ଘରୋଇ ବଜାରରେ 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ଅତିକ୍ରମ କରି ନୂଆ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 75,250 ଟଙ୍କା ରହିଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା ପୂର୍ବଭଳି ସର୍ବାଧିକ 88,000 ଟଙ୍କା ସ୍ତରରେ ରହିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 68,000 ଟଙ୍କା ଅତିକ୍ରମ କରି ସୃଷ୍ଟି କରିଛି ନୂଆ ରେକର୍ଡ। ଚଳିତ ବର୍ଷ ସୁନା ଦର ପ୍ରାୟ 10,000 ଟଙ୍କା ବୃଦ୍ଧି ଘଟିବା ବେଳେ 5,000 ଟଙ୍କା ବୃଦ୍ଧି ଘଟିଛି ରୂପା ମୂଲ୍ୟ। କିଛି ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଥିବା ବେଳେ କିଛି ସହରରେ ପରିବର୍ତ୍ତିତ ହୋଇଛି ଦାମ। ଭୁବନେଶ୍ୱରରେ 101 ଟଙ୍କା 6 ପଇସା ହୋଇଛି ପେଟ୍ରୋଲ ଦର। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ପାଇଛି ହ୍ରାସ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ 92 ଟଙ୍କା 15 ପଇସା ରହିଛି ଡିଜେଲ ଦର। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ 92 ଟଙ୍କା 34 ପଇସା ରହିଛି ଡିଜେଲ ଦାମ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଗୋଟିଏ ଦିନ ପରେ ମୃତ୍ୟୁବରଣ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ଉତ୍ତରପ୍ରଦେଶର ମୋରାଦାବାଦ ଲୋକସଭା ଆସନ ପ୍ରାର୍ଥୀ କୁଅଁର ସର୍ବେଶ କୁମାର ସିଂ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 72 ବର୍ଷ। ରିପୋର୍ଟ ଅନୁଯାୟୀ ଦୀର୍ଘଦିନ ଧରି ଅସୁସ୍ଥ ଥିବା ସର୍ବେଶ ସିଂ ଦିଲ୍ଲୀର ଏକ ହାସ୍ପାତାଳରେ ହେଉଥିଲେ ଚିକିତ୍ସିତ। ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ କୁଅଁର ସର୍ବେଶ କୁମାର ସିଂଙ୍କ ମୃତ୍ୟୁ ହୋଇଯାଇଥିବାରୁ ମୋରାଦାବାଦ ଆସନରେ ପୁଣି ଥରେ ହେବ ନିର୍ବାଚନ। ନିଜର ଐତିହାସିକ ଲୋଗୋର ରଙ୍ଗ ଲାଲରୁ ଗେରୁଆକୁ ପରିବର୍ତ୍ତନ କରିଛି ଜାତୀୟ ପ୍ରସାରଣ ସଂସ୍ଥା ଦୂରଦର୍ଶନ। ଏହି ପରିବର୍ତ୍ତନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ। ରାଜ୍ୟସଭା ସଦସ୍ୟ ତଥା ପ୍ରସାର ଭାରତୀର ପୂର୍ବତନ ସିଇଓ ଜବାହର ସରକାର ଏହି ପଦକ୍ଷେପକୁ ସମାଲୋଚନା କରି କହିଛନ୍ତି ଯେ ସେ ଜାତୀୟ ପ୍ରସାରଣ ସଂସ୍ଥାର ଗେରୁଆକରଣ ଦେଖୁଛନ୍ତି। ଏହା ଆଉ ପ୍ରସାର ଭାରତୀ ନୁହେଁ, ଏହା ପ୍ରଚାର ଭାରତୀ। 2012ରୁ 2014 ପର୍ଯ୍ୟନ୍ତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିବା କଂଗ୍ରେସର ମନୀଷ ତିୱାରୀ ଅଭିଯୋଗ କରିଛନ୍ତି ଯେ ଲୋଗୋ ରଙ୍ଗ ପରିବର୍ତ୍ତନ ସରକାରୀ ଅନୁଷ୍ଠାନଗୁଡ଼ିକୁ ଦଖଲ କରିବା ପାଇଁ ସରକାରଙ୍କ ପ୍ରୟାସ। ଇଣ୍ଡିଆ ଟୁଡେ ଟିଭି ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତିୱାରୀ କହିଛନ୍ତି, ଏହି ପଦକ୍ଷେପ ଭାରତର ସାର୍ବଜନୀନ ପ୍ରସାରଣ ସଂସ୍ଥାର ନିରପେକ୍ଷତା ଓ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରୁଛି। ଏହାର ଜବାବରେ ବିଜେପିର ଆନ୍ଧ୍ରପ୍ରଦେଶ ରାଜ୍ୟ ଉପାଧ୍ୟକ୍ଷ କହିଛନ୍ତି, 1959ରେ ଯେତେବେଳେ ଦୂରଦର୍ଶନ ଆରମ୍ଭ ହୋଇଥିଲା, ସେତେବେଳେ ଏଥିରେ ଗେରୁଆ ଲୋଗୋ ଥିଲା। ଏବେ ସରକାର ମୂଳ ଲୋଗୋକୁ ପୁନଃ ପ୍ରଚଳନ କରୁଥିବାରୁ କଂଗ୍ରେସ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଏହାର ହତାଶାକୁ ପ୍ରମାଣିତ କରୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁସ୍ରା ବିବିଙ୍କ ଖାଦ୍ୟରେ ମିଶାଯାଉଛି ଟଏଲେଟ୍ କ୍ଲିନର, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହ ହୋଇଛି ପେଟ ସଂକ୍ରମଣ। ରାଉଲପିଣ୍ଡିର ଆଡିଆଲା କାରାଗାରରେ 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାର ଶୁଣାଣି ବେଳେ ଏପରି ଅଭିଯୋଗ ଆଣିଛନ୍ତି ଇମ୍ରାନ। ସିଫା ଇଣ୍ଟରନ୍ୟାସନାଲ ହାସପାତାଳରେ ବୁସ୍ରାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ମୁଖ୍ୟ ମେଡିକାଲ ଅଧିକାରୀ ଡକ୍ଟର ଅସୀମ ୟୁସଫ ଦେଇଥିଲେ ପରାମର୍ଶ। କାରାଗାର କର୍ତ୍ତୃପକ୍ଷ ଏହାକୁ ଗ୍ରହଣ ନ କରି ପିଆଇଏମ୍ଏସ୍ ହାସପାତାଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଜିଦ୍ ଧରିଥିବା ଅଭିଯୋଗ କରିଛନ୍ତି ପିଟିଆଇ ନେତା। ପାକିସ୍ତାନକୁ ବୁଦ୍ଧି ଶିଖାଇଲା ଆମେରିକା। ଆମେରିକା ତିନୋଟି ଚାଇନିଜ୍ ଏବଂ ଗୋଟିଏ ବେଲାରୁଷ କମ୍ପାନୀକୁ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପାଇଁ ଯନ୍ତ୍ରପାତି ଯୋଗାଇବାକୁ କରିଛି ବାରଣ। ଆମେରିକା ବୈଦେଶିକ ବିଭାଗ କହିଛି ଯେ ମଞ୍ଜୁର ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ Minsk Field Tractor Plant, Xi'an Longde Technology Development Company Limited, Tianjin Creative Source International Trade Company Limited ଏବଂ ଗ୍ରାନପେକ୍ଟ କମ୍ପାନୀ ଲିମିଟେଡ୍ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର କରିଥାନ୍ତି ଉତ୍ପାଦନ। ଆମେରିକା ଏହାର ସହଯୋଗୀମାନଙ୍କ ସହ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ଉତ୍ପାଦନ ତଥା ବିସ୍ତାରକୁ ରୋକିବା ପାଇଁ ପ୍ରତିବଦ୍ଧ। ଟେନିସ୍ରୁ ଅବସର ଘୋଷଣା କରିଛନ୍ତି ସ୍ପେନ୍ର ଏକାଧିକ ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ତଥା ବିଶ୍ୱର ପୂର୍ବତନ 1 ନମ୍ବର ଖେଳାଳି ଗାର୍ବିନ୍ ମୁଗୁରୁଜା। 2023ରୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉନାହାନ୍ତି ଏହି 30 ବର୍ଷିୟା ଖେଳାଳି। ଆସନ୍ତା ସୋମବାର ମାଡ୍ରିଡଠାରେ ଲୌରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ ପୂର୍ବରୁ ସେ ତାଙ୍କର ଅବସର ଘୋଷଣା କରିଛନ୍ତି। ଆଗକୁ ତାଙ୍କୁ ଲୌରିୟସ୍ ଆମ୍ବାସାଡର ଭୂମିକାରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ମୁଗୁରୁଜା। ପ୍ରବଳ ଗରମ ଓ ଗୁଳୁଗୁଳିରେ ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ଓ କେନ୍ଦୁଝରରେ 41 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ଗତକାଲି ଏହି ଦୁଇ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା ଥିଲା 43.2 ଓ 43.5 ଡିଗ୍ରୀ। ଗତକାଲି ବାରିପଦାରେ 45.2 ଡିଗ୍ରୀ ଛୁଇଁଥିଲା ସର୍ବୋଚ୍ଚ ଦିନ ତାପମାତ୍ରା। ଅନ୍ୟପକ୍ଷରେ ଆଜି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ବିଜୁଳି ମାରିବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।